चलिए देखते हैं कौन जीतेगा। दोनों ने एक एक लूज कर लिया है, अभी जो हारेगा वो मैच आउट होगा। तो बहुत ही रोमांचक मैच है।
ହାଇଦରୀ ମଲ୍ଟିଜିମ୍ର ବାର୍ଷିକ ଉତ୍ସବ ରୟାଲ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଭଦ୍ରକ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 24ର ରୟାଲ ମଣ୍ଡପଠାରେ ହାଇଦରୀ ମଲ୍ଟିଜିମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରୁ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭାଗ ନେଇଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନମାନଙ୍କୁ ସିଲ୍, ମାନପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକର ଡିଆଇବିର ଅତିରିକ୍ତ ଏସ୍ପି, ପୁରୁଣା ବଜାର ଥାନା ଅଧିକାରୀ ସୁଶାନ୍ତ ସାହୁ, ଆଡଭୋକେଟ୍ ତାହେର ମହମ୍ମଦ, ଜମିଲ ଅଖ୍ତର ଖାଁ, ହାଜି ମୁକିଦ ଖାଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ହାଇଦର ମଲ୍ଟିଜିମ୍ର ସଭାପତି ଶେଖ ରିୟାଜୁଦ୍ଦିନ ସମସ୍ତ ବିଷୟ ଆଲୋକପାତ କରିଥିଲେ। ପିଲାମାନଙ୍କୁ ଜିମ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନୁରୋଧ କରିଥିଲେ। ହାଇଦର ମଲ୍ଟିଜିମ୍ର ମ୍ୟାନେଜର ସୁଦାମ ଚରଣ ବେହେରା ନିଜର ବକ୍ତବ୍ୟ ରଖିଥିଲେ।
ମାଇସେଲ୍ଫ ଶେଖ ସବୀର କାଦରୀ, ମୁଁ ଭଦ୍ରକ ଆର୍ମ ରେସଲିଂ ଆସୋସିଏସନର ହେଡ୍ ଅଛି। ଆଉ ଆମ ରାଜୁ ଭାଇ, ସେ ଆମକୁ ଅପରଚ୍ୟୁନିଟି ଦେଲେ। ସେ କହିଲେ କି ତମେ ଆଗେ ବଢ଼, ମୁଁ ସବୁ ଖର୍ଚ୍ଚ କରିବା ପାଇଁ ରେଡ଼ି ଅଛି। ସେଇଥିପାଇଁ ହାଇଦରୀ ମଲ୍ଟି ଜିମ୍ ସେ ଆମ ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ବାଲା ଆର୍ମ ରେସଲିଂ କମ୍ପିଟିସନଟା ଅର୍ଗାନାଇଜ୍ କଲା। ଆଉ ମୁଁ କହିବାକୁ ଚାହୁଁଛି କି ଏଭଳିଆ ଏଟା ଗୋଟେ ଛୋଟିଆ ହେଲା, ଆହୁରି ବଡ଼, ଆହୁରି ଭଲ ହେଇପାରିବ। ଆଉ ଆମେ କରିବୁ, ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ। ଆଉ thank you, ମୁଁ ଏତିକି କହିବାକୁ ଚାହୁଁଛି।
ହାଇଦରୀ ମଲ୍ଟିଜିମ୍ର ଓନର୍ ଅଛି। ଆଉ ଇଏ
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ବାହାରୁ ବାହାରୁ ଲୋକ ଆସିଛନ୍ତି, ଏଠାରେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, କ'ଣ କହିବେ ତା ବିଷୟରେ?
ଏଇଟା ପ୍ରତ୍ୟେକ ବର୍ଷ ଆମେ ଏଇଟା ରେଜିଷ୍ଟ୍ରେସନ୍ ହଉ ଆଉ ବଡି ବିଲ୍ଡିଂ ବି ମୁଁ ଶୋ କରୁଛି ପ୍ରତ୍ୟେକ ବର୍ଷ। ଏଠି ଅଲ୍ ଓଡ଼ିଶା ପିଲା ସବୁ ଆସୁଛନ୍ତି, କ୍ଲବ୍ ପିଲା ବି ଅଛନ୍ତି, ଜିମ୍ ପିଲା ବି ଅଛନ୍ତି, ତାପରେ କଲେଜ ପିଲା ବି ଅଛନ୍ତି। ମାନେ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଯାଜପୁର, ଭଦ୍ରକ ଡିଷ୍ଟ୍ରିକ୍ଟ, ଆହୁରି ବିଭିନ୍ନ ଅଞ୍ଚଳ ଲୋକ ସବୁ ଆସୁଛନ୍ତି। ଆଉ ମୁଁ ଏ କମ୍ପିଟିସନ୍ କରୁଛନ୍ତି। ପିଲାମାନେ ହେଲ୍ଥ ୟୁଥ୍ ହେଲ୍ଦି ନେସନ୍, ସଦାବେଳେ ମାନେ ଡ୍ରଗ୍ସରେ ଦୂର ରୁହନ୍ତୁ, ଜିମ୍ ସଦାବେଳେ କରନ୍ତୁ ଆଉ ହେଲ୍ଥରେ ଆଗେ ଫିଟନେସ୍ ପାଇଁ ସେମାନେ ଭଲ ଫିଟନେସ୍ ହୁଅନ୍ତୁ। ମୁଁ ଏତିକି କହୁଛି, ଧନ୍ୟବାଦ।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସଦାବେଳେ ଆପଣ ହେଲ୍ଥ ଏଜୁକେସନ୍ରେ ଆଗକୁ ଯାଆନ୍ତୁ, ହେଲ୍ଥରେ ଫାଷ୍ଟ ହୁଅନ୍ତୁ। ଆଉ ଏ ଯେଉଁ ବର୍ତ୍ତମାନ ଏ ଯୁଗ ସବୁ ଚାଲିଛି, ଯେଉଁ ପାଉଡ଼ର ଡ୍ରଗ୍ସ ଯେଉଁ କାରବାର କରୁଛନ୍ତି ପିଲାମାନେ, ଏମାନଙ୍କୁ ମୁଁ ସଦାବେଳେ ବୁଝାଉଛି, ଏସବୁ ବାଟରେ ଦୂର ରୁହନ୍ତୁ, ଏ ଜିନିଷଟା ଖରାପ, ହେଲ୍ଥ ପାଖରୁ ଆସନ୍ତୁ, ଏଜୁକେସନ୍ ପାଖରୁ ଆସନ୍ତୁ, ଆମେ ଆଗକୁ ବଢ଼ିବେ। ଆଉ ଏ ବାଟକୁ ଛାଡ଼ିକି ଭଲ ଭଲ ପିଲାଙ୍କ ପାଖରେ ସଦାବେଳେ ରୁହନ୍ତୁ।
ଆର୍ମସ ରେସଲିଂ କମ୍ପିଟିସନ୍ ଥିଲା ହାଇଦରୀ ଜିମ୍ ଆନୁକୂଲ୍ୟରେ। ଯେହେତୁ ମୁଁ ରେଗୁଲାର ଜିମ୍ ଯାଏ ଆଉ ସବୁ କାର୍ଡ଼ିଓ କରେ, ତ ମୋର ଗୋଟେ ଲଗାବ ଅଛି ଫିଜିକାଲ୍ ଏକ୍ସରସାଇଜ୍ ପ୍ରତି। ତ ଏଠି ତାଙ୍କର ଆର୍ମସ ରେସଲିଂରେ ବିଭିନ୍ନ ଜାଗାରୁ ଆସିକି ପିଲାମାନେ ପାର୍ଟିସିପେଟ୍ କରୁଥିଲେ, ତ ବହୁତ ଭଲ ଲାଗୁଛି। ତ ମୁଁ କହିବା କଥା, ସମସ୍ତେ କିଛି ନା କିଛି ଟାଇମ୍ ନିଜର ଶରୀର ପ୍ରତି ଦେବାର ଆବଶ୍ୟକ ରହିଛି। ଖାସ କରିକି ମାନେ ସମସ୍ତେ, ସବୁ ବର୍ଗର ଲୋକମାନେ ସୁସ୍ଥ ରହିବା ପାଇଁ ଚାହେ ଯୋଗ ହଉ, ପ୍ରାଣାୟାମ ହଉ।
ସାର୍, ବାର୍ତ୍ତା କ'ଣ ଦେବେ ସାର୍?
ମୁଁ ଏହା ବାର୍ତ୍ତା ଦେବି, ସମସ୍ତେ ନିଜ ଶରୀରକୁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟାଟେ ଦେବା କଥା। ସେ ଏକ୍ସରସାଇଜ ମାଧ୍ୟମରେ ହଉ, ଯୋଗ ମାଧ୍ୟମରେ ହଉ, ପ୍ରାଣାୟାମ ମାଧ୍ୟମରେ ହଉ କିମ୍ବା ଜିମ୍ ଯାଇକି କିଛି ବି ମାଧ୍ୟମରେ ହଉ। ଧନ୍ୟବାଦ।
ମୁଁ ତାହିର ମହମ୍ମଦ ହେଉଛି, ଆଡ଼ଭୋକେଟ୍ ଭଦ୍ରକ। ଏବଂ
କ'ଣ କହିବେ, ଆଜି ଯେଉଁ ହାଇଦରୀ ମଲ୍ଟି ଜିମ୍ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ଏଠି ହେଇଥିଲା, କ'ଣ କହିବେ ତା ବିଷୟରେ?
ଆପଣ ଜାଣିଛନ୍ତି, ଇଏ ଅଞ୍ଚଳରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ବହୁତ କମ୍ ହୁଏ। ଯେଉଁ ହାଇଦରୀ ମଲ୍ଟି ଜିମ୍ ଅଛି, ଏଟା ଗୋଟେ ଏପରି ଜିମ୍, ଏ ସର୍ବପ୍ରଥମେ ଏ ଅଞ୍ଚଳରେ ଜିମ୍ ହୋଇଥିଲା ଏବଂ ଏଥିରେ ଏହାର ଓନର୍ ଅଛି ରିୟାଜୁଦ୍ଦିନ। ଏମାନଙ୍କ ବହୁତ ଚେଷ୍ଟା, ୟାଙ୍କର ସବୁ କର୍ମକର୍ତ୍ତା ଏମାନଙ୍କ ଚେଷ୍ଟା ଫଳରେ ଆଜି ହ୍ୟାଣ୍ଡ ରେସଲିଂ ଯେଉଁ କମ୍ପିଟିସନ୍ ହେଉଛି ବା ଯେଉଁ ପ୍ରତିଯୋଗିତା ହେଉଛି, ଏଥିରେ ବିଭିନ୍ନ ବର୍ଗର ବୟସର ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଖାଲି ଏ ଅଞ୍ଚଳରୁ। ଏଥିରୁ ଜଣାଯାଏ ଏ ଅଞ୍ଚଳର ଯେଉଁ ମାନେ ସ୍ପୋର୍ଟସ୍ ଉପରେ ବା ଆମର ଜିମ୍, ବିଶେଷ କରି ପ୍ରତ୍ୟେକ ଲୋକଙ୍କୁ ଜିମ୍ କରିବା ଦରକାର। କାରଣ ବଡି ଯେଉଁ ଫିଜିକାଲି ଏକ୍ସରସାଇଜ୍ ନହେଲେ ଆଜିକା ଯେଉଁ ଯୁଗ, କେହି ବର୍ତ୍ତମାନ ସହରରେ ସବୁ ବ୍ୟସ୍ତବହୁଳ ଜୀବନ ରହୁଛନ୍ତି। ତେଣୁ କରିକି ଜିମ୍ ଗୋଟେ ହେଲା ଏପରି ଜାଗା ଯେଉଁଦ୍ୱାରା ଆମେ ସ୍ୱାସ୍ଥ୍ୟର ସୁନ୍ଦର ସ୍ୱାସ୍ଥ୍ୟ ପାଉ, ତା ସହିତ ବିଭିନ୍ନ ରୋଗରୁ ଦୂର ହେଉ।
ତେଣୁ ଏହିପରି ଭାବରେ ଯେଉଁ ଆଜି ଇଏ ଅଞ୍ଚଳରେ ଏ କର୍ମକର୍ତ୍ତାମାନଙ୍କୁ ଯେତିକି ଧନ୍ୟବାଦ ଦେବୁ ଆମେ କମ୍ ହେବ। ତେଣୁ ଇଏ ଆଉ ଗୋଟେ ବାର୍ତ୍ତା ଦିଏ, ଆପଣ ଦେଖିବେ ଯେଉଁ ସ୍ପୋର୍ଟସ୍ ଜିମ୍ ମାନେ ଗୋଟେ ସ୍ପୋର୍ଟସ୍ ଖେଳ ବିଭିନ୍ନ ବିଭାଗରେ ହୁଏ ଏବଂ ବିଭିନ୍ନ ବର୍ଗର ବିଭିନ୍ନ ଜାତି ମିଶି ଖେଳନ୍ତି। ତେଣୁ ଆଜି ଆପଣ ଏ ପ୍ରମାଣ କରେ ଇଏ ଯେଉଁ ଭଦ୍ରକ ଭାଇଚାରା ସହର, ଏଠାରେ ହିନ୍ଦୁ ମୁସଲିମ ସବୁ ଜାତିର ଲୋକ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଥର ବିଶେଷ ଜଣାପଡ଼େ ଯେ ଆପଣ ଦେଖନ୍ତୁ, ଆଜି ସାରା ପୃଥିବୀରେ ଶୁଣୁଛନ୍ତି ସମସ୍ତେ ଯେ ପାକିସ୍ତାନ ଇଣ୍ଡିଆରେ ଯୁଦ୍ଧ ଚାଲିଛି, କିନ୍ତୁ ଆଜି ଦେଖ କ୍ରିକେଟ ମ୍ୟାଚ୍ ହେଉଛି। ଏହା ହେଉଛି ଭାଇଚାରାର ପ୍ରତୀକ, ଇଏ ଭାଇଚାରାର ବାର୍ତ୍ତା ଦିଏ। ତେଣୁ ଆଜି ଆମ ଇଏ ଅଞ୍ଚଳରେ ଯେଉଁ ମୋର କର୍ମକର୍ତ୍ତା ଅଛନ୍ତି, ଇଏ ଯେଉଁ ଭଦ୍ରକ ଯେଉଁ ହାଇଦରୀ ମଲ୍ଟି ଜିମ୍ ଯିଏ କରୁଛନ୍ତି, ତାଙ୍କର ବିଶେଷ କରି ମୋର ରିଆଜୁଦ୍ଦିନ ମୋର ସାନ ଭାଇ, ଏମାନେ ଯେଉଁ ଆୟୋଜନ କରିଛନ୍ତି ଏଙ୍କୁ ଯେତିକି ଧନ୍ୟବାଦ ଦେଲେ କମ୍ ହେବ। ଏ ଭାଇଚାରା ବାର୍ତ୍ତା ଦେଉଛନ୍ତି। ଇଏ ଆଗାମୀ ଦିନରେ ଇଏ ଅଞ୍ଚଳରେ ବହୁତ ବଡ଼ ବାର୍ତ୍ତା ଯାଉଛି ଯେ ଆମେ ସବୁ ଧର୍ମର ସବୁ ଜାତିର ଲୋକଙ୍କୁ ଏକ କରୁଛୁ ଏବଂ ଭାଇଚାରାର ବାର୍ତ୍ତା ଦେଉଛୁ। ତେଣୁ ଖାଲି ସ୍ୱାସ୍ଥ୍ୟ ନୁହେଁ, ଭାଇଚାରା ମଧ୍ୟ ବାର୍ତ୍ତା ଦିଆହେଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।